11ଟି ଇନ୍ନରହ୍ବିଲ କ୍ଲବ ତରଫରୁ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ପାଖରେ କଲିକତାର ଅଭୟା କେସ୍ ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ସମସ୍ତଙ୍କ ମନରେ ସବୁବେଳେ ସେଇ ଗୋଟିଏ ଭୟ, ନାରୀ କ'ଣ ସତରେ ସୁରକ୍ଷିତ? ବେଟି ପଢ଼ାଓ ବେଟି ବଚାଓର ସ୍ଲୋଗାନ ହେଲା ଆଉ ବେଟିମାନଙ୍କୁ ପାଠ ବି ପଢ଼ାଗଲା, କିନ୍ତୁ କେତେ ସୁରକ୍ଷିତ ଆମ ଝିଅମାନେ? ଏ ପ୍ରତିବାଦ ସଭାରେ ଇନର ହ୍ୱିଲ୍ର ସମସ୍ତ ସଭାନେତ୍ରୀ ଯଥା ଦୀପ୍ତିମୟୀ ସେନାପତି, ପ୍ରତିଭା ନଳିନୀ, ମୋନାଲିସା ରଥ, ଋତୁପୂର୍ଣ୍ଣା ସାଠିଆ, କାଦମ୍ବିନୀ ରଥ, ପ୍ରଭାତୀ ପଣ୍ଡା, ରଶ୍ମିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଡିଷ୍ଟ୍ରିକ୍ଟ 326ର କୋଷାଧ୍ୟକ୍ଷ ପୁଷ୍ପା ହରିଚନ୍ଦନ, ଡିଷ୍ଟ୍ରିକ୍ଟ ସର୍ଭିସ ଅଫିସର ଆରତୀ ବଡ଼ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆମର ଇନ୍ନରହ୍ବିଲ ସଂସ୍ଥା ତରଫରୁ ଆମର ଭୁବନେଶ୍ୱରରେ 11ଟା କ୍ଲବ, ଆମେ ସେଠୁ ସମସ୍ତେ ଯୋଗ ଦେଇଛୁ। ଆଜି ଆମେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଦୁଷ୍କର୍ମ ହେଇଥିଲା, ଯେଉଁ ଆମର ୟଙ୍ଗ ଡାକ୍ତରାଣୀ ଜଣକୁ କାଲକାଟାରେ ଯେଉଁ ହେଲା ଅସୁବିଧା ଯେଉଁଠି, ତାରିକୁ ଆମେ ତାକୁ ପ୍ରୋଟେଷ୍ଟ କରିବା ପାଇଁକା, ତାକୁ ଯେମିତି ଜଲ୍ଦି ନ୍ୟାୟ ମିଳୁ ଏବଂ ଏଇ ଜିନିଷଟା ବନ୍ଦ ହଉ। ଆଗକୁ ବହୁତ ବହୁତ ହେଇଗଲା। ଆମେ ସ୍ତ୍ରୀ ଲୋକମାନେ କେଉଁଠି ବାହାରିବା ପାଇଁକା ବି କଷ୍ଟ, ମାନେ 10 ଥର ଚିନ୍ତା କରିବାକୁ ଭାବୁଛୁ। ଆମେ ତ ସ୍ଲୋଗାନ ଆସିଥିଲା, "ବେଟି ବଚାଓ ବେଟି ପଢ଼ାଓ"। ବେଟି ତ ପଢ଼ା ହେଲା, କିନ୍ତୁ ବେଟିକୁ ବଞ୍ଚେଇ ପାରିଲୁନୁ। ତ ସେଇ ଜିନିଷଟା ଆମେ ସରକାର ବି ଦେଖିବା ଦରକାର, କେମିତିକା ୱାର୍କ ପ୍ଲେସ୍ରେ ଝିଅମାନେ ମାନେ ୱିଥ୍ ସିକ୍ୟୁରିଟି ସେମାନେ ଯେମିତି ଭଲରେ ତାଙ୍କର ନିଜର କାମ ଦାମ କରିପାରିବେ, ରାସ୍ତାରେ ବାହାରି ପାରିବେ, ସେଟା ଦେଖନ୍ତୁ। ଏବଂ ଏଇସବୁ ଜିନିଷକୁ ପଲିଟିସାଇଜ୍ ନ କରିକି ଜଲ୍ଦି ନ୍ୟାୟ ମିଳିବା ଦରକାର, ସେଇ ଜିନିଷଟା ଯେମିତି କରାଯାଉ। ମୁଁ ଭାବୁଛି ଆଗକୁ ଆଉ ଏଇଟା ହେବା ଉଚିତ ନୁହଁ, ବହୁତ ହେଇଗଲା।
ଗୋଟେ ଡାକ୍ତରକୁ ମଣିଷ, ଡାକ୍ତର ଜୀବନ ବଞ୍ଚାଏ। ଆଜି ସେଇ ଡାକ୍ତରୀ ପାଠ ପଢ଼ୁଥିବା ଝିଅଟିର ଏଇ ଅବସ୍ଥା ହେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ତାକୁ ଜଷ୍ଟିସ୍ ମିଳୁ।
We want justice.
Yes.
ପ୍ରୟାସ ଶେଷ ପର୍ଯ୍ୟନ୍ତ ଜାରି ରହିବ, ଆମେ ଏଥିରେ ହଟିବାର ନାହିଁ।
ସେଠାରେ ଯେଉଁ ଜଣେ ଇଣ୍ଟର୍ନ ଡକ୍ଟରଙ୍କର ଯେଉଁ ତାଙ୍କ ଏଗେନଷ୍ଟରେ ତାଙ୍କୁ ଯାହା ଟର୍ଚର କରାଯାଇଛି, ତା ଏଗେନଷ୍ଟରେ ପ୍ରତିବାଦ କରିକିରି କ୍ରିମିନାଲମାନଙ୍କୁ ଶାସ୍ତି ମିଳୁ। ଆଉ ସାମ୍ନାରେ ଆମର ଆଉ ଯେମିତି ଆମେ ଭବିଷ୍ୟତରେ ଏପରି କୌଣସି ଝିଅ, କୌଣସି ନାରୀ କେବେ ଏମିତି ଫେସ୍ ନ କରୁ ସେ।
କାଲକାଟାରେ ଆରଜିକର ହସ୍ପିଟାଲରେ ଯେଉଁ ଘଟଣାଟି ଘଟିଛି, ଅଭୟା କାଣ୍ଡ ଯେଉଁ ହେଇଛି, ତା ପ୍ରତିବାଦରେ ଅଲ୍ ଇନ୍ନରହ୍ବିଲ କ୍ଲବ ଭୁବନେଶ୍ୱର ପ୍ରତିବାଦ ଜଣାଇ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଏଇ ଇଏକୁ ନିନ୍ଦା କରୁଛି।
ଆମେ ଏଇଟା ଗୋଟେ ପିସ୍ ପ୍ରୋଟେଷ୍ଟ କରୁଛୁ। ଯେଉଁ ଭିକ୍ଟିମ୍ ଅଛି, ତାଙ୍କୁ ନ୍ୟାୟ ଶୀଘ୍ର ତ୍ୱରିତ ନ୍ୟାୟ ମିଳୁ।